ଏକାଧିକ ବ୍ୟକ୍ତିଙ୍କ ସହ ଗପି ପାହି ଯାଉଥିଲା ରାତି। ଦୁଇଟି ଫୋନରେ ଚାରୋଟି ସିମ୍ ପକାଇ ଚାଲିଥିଲା ଗପ। ଏବେ ପୋଲିସ ସ୍କାନରରେ ରହିଛି ସବୁ ନମ୍ବର। ବାର୍ ଗାର୍ଲ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣାରେ ଆସିଛି କଲ୍ ଡିଟେଲ୍ସ ରେକର୍ଡ। ଗୋଟିଏ ମୋବାଇଲରେ ପଡ଼ିଥିବା ଦୁଇଟି ସିମ୍ର କଲ୍ ଡିଟେଲ୍ସ ମିଳିଛି, କିନ୍ତୁ ଅନ୍ୟ ଏକ ଫୋନରେ ପାସୱାର୍ଡ ନଥିବାରୁ ମୋବାଇଲଟି ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ତେବେ ଗୋଟିଏ ଫୋନରେ ପଡ଼ିଥିବା ଦୁଇଟି ସିମ୍ରୁ ଶୁଭଲକ୍ଷ୍ମୀ କିଛି ଲୋକଙ୍କ ସହ ଲଗାତାର କଥା ହେଉଥିଲେ। ଏପରିକି ଗପି ଗପି ରାତି ମଧ୍ୟ ପାଇଯାଉଥିଲା। ତେବେ ଶୁଭଲକ୍ଷ୍ମୀ କଥା ହେଉଥିବା ସେସବୁ ନମ୍ବର ଏବେ ପୋଲିସ ସ୍କାନରରେ ରହିଛି। ଆଉ ଅନ୍ୟପଟେ ଏହି ଘଟଣାକୁ ନେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି। କାରଣ ଘଟଣାକୁ ଗୁରୁତ୍ୱର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଏହା ସହ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଅନ୍ୟ ଏକ ଫୋନକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଯିବ। ଆଉ ଅନ୍ୟପଟେ ଶୁଭଲକ୍ଷ୍ମୀ ଭୁବନେଶ୍ୱରରେ ଆସି ରହୁଥିବା ଅଙ୍କଲ ଆଣ୍ଟି ମଧ୍ୟ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ ଆମକୁ ଫସାଇବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର, ଆଉ ଅଙ୍କଲ ବ୍ଲାକମେଲ କରୁଥିବା ପ୍ରସଙ୍ଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଉ ପୋଲିସ ପାଖରେ ଥିବା ଏବେ ଶୁଭଲକ୍ଷ୍ମୀଙ୍କ ଫୋନରୁ ସବୁ ସତ ସାମ୍ନାକୁ ଆସିବ। ଏପରିକି ଶୁଭଲକ୍ଷ୍ମୀ କିଛି ଦିନ ହେବ ଡିପ୍ରେସନରେ ଥିବା ମଧ୍ୟ କହିଛନ୍ତି ସମ୍ପର୍କୀୟ ଆଣ୍ଟି। ରିପୋର୍ଟ, ପ୍ରତିଦିନ ଟିଭି।